ଖାଲି ବାପା ଭଲ କହିଦେ।
ଆପା ଭଲ।
ନାଇଁ, ଆପା ଦୁଷ୍ଟ କହ, ନହେଲେ ମିଳିବନି।
ଗୋଲୁ, ଚକୋଲେଟ ପାଇଁ ତୁ ଏମିତି କରିଦେଲୁ ଗୋଲୁ। ଅପାର ଭଲ।
ବାପା ଦୁଷ୍ଟ।
Hello, hi everyone, welcome back to Banaspati platform. ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ଆମେ ଆସିଯାଇଛୁ ସକାଳୁ ସକାଳୁ ଟିକେ, ଆଜି ମନ ହେଲା ବାହାରୁ ଖାଇବା ପାଇଁ ଇଡ଼ଲି, ଉପମା, ବରା। ତ ବାପା କହିଲେ କି ଏଇ ଜାଗାରେ ଭଲ ମିଳୁଛି, ଟ୍ରାଏ କର ବୋଲିକି। ତ ଆମେ ଆସିଛୁ ଏଇ ଜାଗାକୁ। ଆକ୍ଚୁଆଲି ସତରେ ବହୁତ ହିଁ ଭିଡ଼ ଥିଲା, ବହୁତ ହି ଲୋକ ଆସି ଖାଉଥିଲେ। ତ ସିଏ ତାଙ୍କଠୁ ଆମେ ବରା ଚାରିଟା ଆଉ ଇଡ଼ଲି ଚାରିଟା ଆଉ ତରକାରୀ ନେଇକି ଆସିଛୁ। ଆମେ ଟିଫିନ୍ ନେଇଯାଉ ତରକାରୀ ଆଣିବା ପାଇଁ, ଜରିରେ ଆଣିବା ପାଇଁ ଭଲ ଲାଗେନି। ତ ଭାଇ ଆଉ ମୁଁ ଯାଇଥିଲୁ। ଇଏ ହେଉଛି ମୋ ଭାଇ, ଆପଣମାନେ ମୋ ବ୍ଲଗ୍ ତ ଦେଖୁଥିବେ। ତ ଆମେ ଯାଇଥିଲୁ, ଆଣିଲୁ, ଯାଉ ଯିବୁ ଏବେ ଘରକୁ, ଯାଇକି ବରା ଇଡ଼ଲି ଖାଇଦେବା, ତାପରେ ଆମର ଡେ କ'ଣ ହେଉଛି ଷ୍ଟାର୍ଟ କରିବା। ଆଉ ଡେଟା ତ ବରା ଘୁଗୁନିରୁ ତ ଷ୍ଟାର୍ଟ ହେଇଗଲେ ମୋର ତ ଡେଟା ବହୁତ ହି ବଢ଼ିଆରେ ଯାଏ, ମନ ଶାନ୍ତି ହେଇଯାଏ। ଯାହାହେଲେ ଓଡ଼ିଶାର ବରା ଘୁଗୁନି ଛଡ଼ା ଆଉ ଭଲ ବ୍ରେକଫାଷ୍ଟ କିଛି ନାହିଁ, ତ ଆତ୍ମା ଶାନ୍ତି ହେଇଯାଏ। ତ ଚାଲନ୍ତୁ ଯିବା, ଫଟାଫଟ ଖାଇଦେବା, ତାପରେ କ'ଣ କରିବା ଦିନ ସାରା ଡିସାଇଡ଼୍ କରିବା। ଚାଲନ୍ତୁ ଦେଖିବା ବିବାନ ଆଉ ସାଇର ରିଆକ୍ସନ୍। ଦେଖିଲା ପରେ କିଛି ସମୟ ତାଙ୍କୁ ଛାଡ଼ିକି ଯାଇଥିଲୁ ଆମେ। ବିବାନ, ସାଇ, ଶିବୁ, ହେଇଟା। I love you Shibu. କ'ଣ କ'ଣ ଟିକେ କହିଦେ। ଆଲୁ ଭଜା। ହଁ, ଟିଫିନ୍ ନେଇଯାଇଥିଲି। ଆଜି କ'ଣ ଭାଇ ଗୋଟେ ସ୍ପେଶାଲ ଜାଗାରୁ ଆଣିଛି ବ୍ରେକଫାଷ୍ଟ। ଏଇଠି ଆମର ଅଛି ଗରମ ଗରମ ପୋଡ଼ପିଠା। ଆଜ୍ଞା, ବ୍ରଶି ଓ ବ୍ରଶି କରିବ। ଗୁଡ୍ ବୟ। ହଉ ଚାଲ କରିଦେବା ବ୍ରଶି। ତମେ ବ୍ରଶି କରିଛ? Good boy. High five, high five, high five. No. କେମିତି ଅଛି, କେମିତି ଘୁଗୁନି ବରା ଖାଇନୁ? ଭଲ ଲାଗୁଛି?
ବଢ଼ିଆ।
ବଢ଼ିଆ।
ନୂଆ ଜାଗାରୁ ଖାଇଲେ ଭଲ ଲାଗୁଛି ଆଉ।
ଆଚ୍ଛା, କେମିତି ଲାଗୁଛି ବରା? ଏଇଠି ଦେଖନ୍ତୁ କ'ଣ ହେଇଛି। ଏଇଠି ଦେଖନ୍ତୁ ଭେରସୁଙ୍ଗା ପତ୍ରର କ'ଣ କରିଛି ଏ ଟୋକା। ଆଉ ଦେଖିବେ ସ୍ପ୍ରିଙ୍ଗ ଓନିଅନ୍ କିନ୍ତୁ ସବୁ ତଳେ ପଡ଼ିଛି। ଦେଖନ୍ତୁ ତା କାରସାଇ ଦେଖନ୍ତୁ। କୋଉ ଲୋକ ଆଣିଥିଲା? କିଏ ଜଣେ କିଏ ଆଣିଥିଲେ ମୁଁ ଜାଣିନି। ସେ ଯିଏ ତାଙ୍କ ପୁତୁରା କହିଲେ ସେ ଆଣିଥିଲେ। ହେଇ ଦେଖନ୍ତୁ ସ୍ପ୍ରିଙ୍ଗ ଓନିଅନ୍ କେମିତି ତଳେ, ହେ ଦେଖନ୍ତୁ ସ୍ପ୍ରିଙ୍ଗ ଓନିଅନ୍ କେମିତି ତଳେ ପଡ଼ିଛି। ଆମର ଛୁଆ ପକେଇଛନ୍ତି ଏଇଠି କାଟିବା ପାଇଁ ରଖିଲା ବେଳେ ପରିବା। ମାଉସୀ ପରିବା କାଟିବା ପାଇଁ ରଖିଲା ବେଳେ। ମାଉସୀ ଟିକେ ହାଇ କରିଦେଲ। ଏଇଠି କେମିତି ଭେରସୁଙ୍ଗା ପତ୍ର ପଡ଼ିଛି। ସବୁ ମୋ ଗୋଲୁର କାରସାଇ, ସବୁ ମୋ ଗୋଲୁର କାରସାଇ। ଏଇ ଦେଖନ୍ତୁ ଭେରସୁଙ୍ଗା ପତ୍ର କେମିତି ପଡ଼ିଛି। ସେଇଟା କିଏ କିଏ ପକେଇଛି? ଗୋଲୁ।
ହେଲା।
ହୁଁ। ମର୍ଣ୍ଣିଂ ଏକ୍ସରସାଇଜ ଚାଲିଛି, ମର୍ଣ୍ଣିଂ ଏକ୍ସରସାଇଜ ଚାଲିଛି।
ହଉ ଦେଖ ସାଇ।
ସାଇ।
ଏଇଠି, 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 ଏଇଠି ଛିଡ଼ା।
ଠିଆ ହୋ।
ହେଲା, ଚୁପଚାପ ଏଇଠି ଛିଡ଼ା, ଏଇଠି ଛିଡ଼ା, ଛିଡ଼ା ଏଇଠି। ଏଇଠି ଦେଖ, ଏଇଠି ଦେଖ, ଚକୋଲେଟ, ଚକୋଲେଟ ପଡିଲା। କି କି ଆଗ ଆଗ।
ସିଏ ପକେଇଦେଲା ତା ଭିତରେ। ଏଇଟା ବୁଦ୍ଧିଆ ହେଇଛୁ ତୁ ବିଚାରା, ସିଏ କାନ୍ଦୁଛି। Morning exercise. Sai ବୁଝିପାରୁନି କ'ଣ ହଉଛି।
ଓହୋ, ହଉ, ଏବେ ଖାଇବା ଖାଇବା ରହ, ମୁଁ ଆଗ ପଠେଇ।
ଭାଇ ନାଇଁ। କିଏ ଦୁଷ୍ଟ? କିଏ ଗୋଲୁ।
ରହିଯା, ରହିଯା।
ଆଉ ଅପା? ଅପା ଭଲ? ଶୁଣୁ ଶୁଣୁ ଏଣେ, ବାପା ଭଲ ନା ଅପା ଭଲ? ସାଙ୍ଗେ ସାଙ୍ଗେ ଚକୋଲେଟ୍ ଦେଖି କଥା ଚେଞ୍ଜ କରିଦେଲୁ। ନାଇଁ, ଆପା ଭଲ କହିଲୁ।
ଖାଲି ବାପା ଭଲ କହିଦେ।
ଆପା ଭଲ।
ନାଇଁ, ଆପା ଦୁଷ୍ଟ କହ, ନହେଲେ ମିଳିବନି।
ଗୋଲୁ, ଚକୋଲେଟ୍ ପାଇଁ ତୁ ଏମିତି କରିଦେଲୁ ଗୋଲୁ।
ବାପା ଦୁଷ୍ଟ।
ଅପାର ଭଲ ପାଇବାଟାକୁ ଦୁଷ୍ଟ କରିଦେଲୁ।
ହଁ। ଶୁଣ, ଯାଇକି ଏଇଟା ଆଗ ରଶ୍ମି, ତୁ ଗୋଟେ ରଶ୍ମି ନାନୀକୁ ଦେଇଦେଇକି ଆସିବ, ଡଷ୍ଟବିନରେ ପକେଇ ଦିଅ। ତୁ ଗୋଟେ ଡଷ୍ଟବିନରେ ପକେଇ ଦେଇକି ଆସିବ, ଯା। ମିଳିବ ନହେଲେ ଚକୋଲେଟ ନେଇକି ଯା ଏଇଟା। ତୁ ଏଇଟା ମିଳିବ ନହେଲେ ଚକୋଲେଟ ରଶ୍ମି ନାନୀକୁ ଦେଇକି ଆ ଡଷ୍ଟବିନରେ ପକେଇବା ପାଇଁ।
ଡଷ୍ଟବିନରେ ପକେଇ ଦେଇକି ଆ।
ଡଷ୍ଟବିନରେ ପକେଇକି ଆ। ହଁ, ଯା ଯା, ଡଷ୍ଟବିନରେ ପକେଇକି ଆ, ଯା।
ତ ଆପଣମାନେ ଏଠି କନଫ୍ୟୁଜ୍ ହେଉଥିବେ ବାପା ଆଉ ଆପା ଭଲ ଆଉ ଦୁଷ୍ଟରେ। ଆକ୍ଚୁଆଲି ଏଠି ଶିବୁ ଆଉ ସାଇ, ମୋ ଭାଇର ପୁଅ ହେଉଛି ଶିବୁ ଆଉ ମୋ ପୁଅ ହେଉଛି ସାଇ। ଆପଣମାନେ ପ୍ରାୟ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ କହିଦେଉଛି। ତ ଦୁଇ ଜଣଙ୍କ ଶିବୁ ସାଇଠୁ 7 ମନ୍ଥସ୍ ବଡ଼, ତ ସେଥିପାଇଁ ଦୁଇ ଜଣଙ୍କ ଫ୍ରେଣ୍ଡସ୍। ତ ସେଇଆକୁ ସବୁବେଳେ ସେ ମୋତେ କହିବ କି ମୁଁ ଆସିଲେ ତ ଶିବୁର ମୁଁ ଅପା ହେବି, ତ ସବୁବେଳେ କହିବ କି ଆପା ଭଲ, ଆପା ଭଲ। ତ ମୁଁ ସିଧା ସବୁବେଳେ ତାକୁ ଭାଇକୁ ଚିଡ଼େଇବା ପାଇଁ ପଚାରେ କି ଆପା ଭଲ ନା ବାପା ଭଲ? ତ ଭାଇ ସବୁବେଳେ ଶିବୁକୁ କହିବ କି କିଏ ତତେ ଚକୋଲେଟ୍ ଦେଉଛି ନା ବାପା? ତାହେଲେ କିଏ ଭଲ? ନା ବାପା ଭଲ। ବଟ୍ ତଥାପି ଶିବୁ କେବେ ବି କହିନି ଆପା ଭଲ ନୁହେଁ ବୋଲି। ଚକୋଲେଟ୍ ନିଶାରେ କହିଦେଲା ଆପା ଦୁଷ୍ଟ ବୋଲି। ତ ଏମିତି ହିଁ ତାଙ୍କର ଡ୍ୟାନ୍ସ, ନାଚ କୁଦ ଚାଲିଛି ଆଉ ଏମିତି ହିଁ ତାଙ୍କ ଦିନଟା ପଳେଇବ। ମୁଁ ଟିକେ ଢେଙ୍କାନାଳ ଆସିଛି, ସେଥିପାଇଁ ମୋତେ ଟିକେ ରିଲାକ୍ସ। ସମସ୍ତେ ଜାଣିଥିବେ, ବାପ ଘରକୁ ଆସିଲେ ଝିଅମାନେ ସବୁ ରିଲାକ୍ସ କରନ୍ତି। ତ ଆରାମସେ ବସିକି ଏମାନଙ୍କ ନାଚ ଗୀତ ଡ୍ୟାନ୍ସ ଏନ୍ଜୟ କରୁଛି। ତ ଆଜି ହେଉଛି ଡିସେମ୍ବର 29, ଏଣ୍ଡ ସରିବାକୁ ଆସୁଛି ଆଉ ଟିକେ ମନ ଦୁଃଖ ବି ଲାଗୁଛି। 2022ର ବହୁତ ସାରା ମେମୋରି ଆଉ ଇୟର୍ ସରିବାକୁ ବସୁଛି, ଇୟର୍ ସରିବାକୁ ବସୁଛି। ତ ଆମେ ଟିକେ ରିଲାକ୍ସ ହେବାକୁ ଚାହୁଁଛେ। ନୋ ରିଲାକ୍ସ, because office କାମ ଚାଲିଛି। ଏଇଥିପାଇଁ ଚାଲିଛି କି ମୋର ଲାଷ୍ଟ ୱାର୍କିଂ ଡେ ହେଉଛି କାଲି ଫ୍ରାଇଡ଼େ, ତ ଡିସେମ୍ବର 30। ତ ମୋତେ ବହୁତ ଜିନିଷ ସବମିଟ୍ କରିବାକୁ ପଡ଼ୁଛି, ବହୁତ କାମ ଅଛି, ତାକୁ ସାରିବାକୁ ପଡ଼ୁଛି, ମାନେ ଛାଡ଼ିବା ଆଗରୁ। ତ ସେଥିପାଇଁ ପୁରା ବିଜି ସେଡ୍ୟୁଲ୍, କିଛି ବି ପ୍ଲାନ୍ ନାହିଁ, କିଛି ନାହିଁ। ତ ଏମିତି ହିଁ ଚାଲିଛି। ତ କାମ କରିବାକୁ ଇଚ୍ଛା ହେଉନି, ବଟ୍ କାମ କରିବାକୁ ପଡ଼ିବ। ଆଉ ତା ଭିତରେ ଆମେ ଏନ୍ଜୟ କରୁଛୁ ଆମର ଛୁଆମାନଙ୍କର ମସ୍ତି। ଆପଣ ଦେଖିଥିବେ ମୋର ପୂର୍ବ ବ୍ଲଗ୍ରେ କେତେ ମସ୍ତି ସେମାନେ କରୁଛନ୍ତି। ତ ବାସ୍, ସେମାନଙ୍କର ମସ୍ତିକୁ ଆମେ ଏନ୍ଜୟ କରୁଛୁ। ମୁଁ ଏବେ ଆକ୍ଚୁଆଲି ଢେଙ୍କାନାଳ ଆସିଛି, ଢେଙ୍କାନାଳ ଆସିଛି ବୁଲିବା ପାଇଁ 5-6 ଦିନ ପାଇଁ। ତ ପୁଣି ମୁଁ ପଳେଇବି ସଣ୍ଡେ ଆଡ଼କୁ। ତ ଦେଖାଯାଉ କେମିତି କ'ଣ ଚାଲୁଛି। ତ ପୁଣି ନ୍ୟୁ ଇୟର୍ରେ ନୂଆ କମ୍ପାନୀ ପୁଣି ଜଏନ୍ କରିବାର ଅଛି, ସେଟା ବି କେମିତି ହେଉଛି ଦେଖିବା। ତ ଏମିତି ହିଁ କଥା। ତ ଆପଣମାନଙ୍କ ସବୁ କ'ଣ ପ୍ଲାନ୍ ଅଛି ଜଣେଇବେ, କେମିତି କ'ଣ କରୁଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ଏଇଆ ଚାଲନ୍ତୁ ଦେଖିବା ଛୁଆ ଦୁଇଟାଙ୍କ କ'ଣ କରୁଛନ୍ତି। ଏବେ କାମ ସରିଗଲାଣି ଅଲମୋଷ୍ଟ।
ଏମିତି କଣ ଆଉ ଅନେକ ଡରିବ, ଡରୁଥିବେ, କଣ ହେଲା ବୋଧେ। ଭଗବାନ, ଚିକୁ କଣ ହଉଛି?